ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି ପ୍ରଥମେ କମେଣ୍ଟରେ ଜଣାଇବେ। ମୁଁ ତ ଯାହା ବି ହଉ ଭଲରେ ଅଛି। ତ ଏବେ ନା ସବୁ ସକାଳର ବାସି କାମ ସାରି ଏବେ ଗାଧୋଇ ପାଧୋଇ ଆସିଲି ଆଉ ଆସି ସାରି ଗୋଟେ ରସ୍କେଟ୍ ଖାଇ ନେଉଛି। ଖାଇସାରିକିନା ଏବେ ଦ୍ୱିପହର ପାଇଁ ଖାଇବା ବନାଏ। ପ୍ରଥମେ ଖୁସି ମା ପାଇଁ ସିଝା ବନେଇ ନେଇଛି, ତାପରେ ଡାଲି ଆଉ କଲରା ଆଳୁ ଭଜା। ଏଇଠି ଡାଲି ସିଟି ମାରିକି ରଖିଛି ଆଉ କଲରା ଏଇଟା ଡାଲି ଏବେ ବଘାରି ନେବି, ତାପରେ କଲରା ଆଳୁ ଭାଜି ନେବି। ଦ୍ୱିପହର ଖାଇବାରେ ଆଜି ଡାଲି ଆଉ କଲରା ଆଳୁ ଭଜା। ତ ଏଇଠି ସାଙ୍ଗମାନେ, ମୋ ଦ୍ୱିପହର ରୋଷେଇ ସରିଗଲା। ରୋଷେଇ ସାରିଲା ପରେ ସବୁ ୟାଙ୍କୁ ଖାଇ ଦେଇ ସାରିଲା ପରେ ତାପରେ ମୁଁ ଏଠି ଲାଷ୍ଟରେ ବସିଯାଇଛି। ଆଉ ଡାଲି ମୋତେ ଟିକେ ଭଲ ଲାଗେନି ବୋଲି ଅଳ୍ପ ଟିକେ ଡାଲି ଆଣିଛି, ତା ପାଇଁ ଟିକେ ଚଟଣି ବନେଇ ଦେଇଛି ମୁଁ, ଚକଟା ଚକଟି ଟିକେ ବାଇଗଣ ଆଉ ଟମାଟୋ ପୋଡ଼ିକି ଆଉ ଟିକେ ଆଚାର। ତ ମୋତେ ଡାଲି ଏତେ ଭଲ ଲାଗେନି। ତ ଖାଇବା ପିଇବା ସରିଗଲା ଆଉ ଟିକେ ରେଷ୍ଟ ନେଇକି ଆସିଯାଇଥିଲି କପଡ଼ା ତୋଳିବା ପାଇଁ ଛାତ ଉପରକୁ। ତ କପଡ଼ା ତୋଳିକି ଏବେ ସାଙ୍ଗମାନେ ମୁଁ ନେଇକି ଯାଉଛି। ତ ଦିନ ସାରା ବହୁତ କାମରେ ସବୁ ମାନେ ବିଜି ରହୁଛି, ଏତେ ବି ବିଜି ଭିଡ଼ିଓ ବନେଇ ହେଉନି, ସେଥିପାଇଁ ଟିକେ ସର୍ଟ ସର୍ଟରେ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଖୁସି ମା ସହିତ ଟିକେ ଟାଇମ୍ ପାସ୍ ହେଉଛି। ତ ଆଜିର ଫ୍ରେଶ୍ ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍।